ଆବେ ସାଙ୍ଗ, ୟୁଟ୍ୟୁବ୍ର ଗୋଟେ ଲଭ୍ ଲେଟର୍ ଆଇଛି।
କ'ଣ ଲଭ୍ ଲେଟର୍? କ'ଣ ହେଇଛି? ମୁଁ ବି ଇଣ୍ଟରେଷ୍ଟିଂ ଶୁଣିବାକୁ। ଏଇଟା କ'ଣଟା? ଇଏ କ'ଣ?
ଏଇଟା ୟୁଟ୍ୟୁବ୍ର ଲଭ୍ ଲେଟର୍, ମୋତେ ୟୁଟ୍ୟୁବ୍ ସେଣ୍ଡ କରିଛି। ହେଲା, ଏଇଟା କ'ଣ ନା ଏଇଟା ଆସିଲେ ପଇସା ଆସିଲେ ବୋଲେ କୁହନ୍ତି କ'ଣ।
ସତରେ ନା କ'ଣ?
ହେଲା, ତୁ ଯୋଉ କହୁନଥିଲୁ।
ଇଏ କ'ଣ ଏମିତିକା? ତା ଭିତରେ କ'ଣ ଅଛି କି?
ଏଥିରେ ଗୋଟେ ବହୁତ ଗୋଟେ ରତ୍ନର ଜିନିଷ ଅଛି।
ଆରେ, ସତରେ ନା କ'ଣ?
ଜାଣିନାହାନ୍ତି ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି କ'ଣ ୟୁଟ୍ୟୁବ୍ର ଲଭ୍ ଲେଟର୍। ଏଇଟା ଆସିଲା ପରେ କ'ଣ କୁହନ୍ତି, ପଇସାଟା ବହୁତ ଆସେ। ସତରେ ଏଇଟା ପଇସା ଆସେ ନା ଆ ଭିତରେ କ'ଣ ଅଛି? ଚାଲନ୍ତୁ ଖୋଲିକି ଦେଖିବା।
ମୁଁ ବି ଇଣ୍ଟରେଷ୍ଟିଂ ଅଛି କି ଦେଖିବା କ'ଣ ତା ଭିତରେ ଅଛି।
ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଯେଉଁ ଆସିଛି, ଏଇଟା ୟୁଟ୍ୟୁବ୍ ତରଫରୁ କ'ଣ ଲଭ୍ ଲେଟର୍ ଏଇଟା ଆସିଛି। ଆଉ ଏଇଟା କ'ଣ ଅଛି ଆଉ କେମିତି ଆସେ ଏଇଟା, ଚାଲନ୍ତୁ ଭିଡ଼ିଓରେ ଜାଣିବା। ହେଲା, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଏବେ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି, ଆକୁ କେମିତି ଆଡ୍ରେସ୍ ଭେରିଫିକେସନ୍ ହୁଏ, ତାକୁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ତ ସାଙ୍ଗ, ଖୋଲିଦେ, ଖୋଲିଦେ, ସିମ୍ ସିମ୍। ତ ସାଙ୍ଗମାନେ, ଆଜି ଆମ ଖୁସିର କାରଣଟି ହେଉଛି ଏଇ ଜିନିଷଟା। ଏଇଟା କିଛି ଲୋକ ଜାଣିଥିବା ବେଳେ କିଛି ଲୋକ ଜାଣିନାହାନ୍ତି। ତ ଏଇଟା କ'ଣ ଆଉ କାହିଁକି ଏଇଟା ଆସେ? ଯେମିତି ଆମ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖେଇଥିଲୁ କି ଯେତେବେଳେ ଆମେ ପେମେଣ୍ଟ ଆଣିବାକୁ ଯାଇଥିଲୁ କି ସାଙ୍ଗରେ ବି ଚ୍ୟାନେଲ୍ ମୋନିଟାଇଜ୍ ହେଇଯାଇଥିଲା, ଆଉ ସିଏ ବି ଯେତେବେଳେ ତାର କହୁଥିଲା କି $2 ସେତେବେଳେ ହେଇଥିଲା। କିନ୍ତୁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେଇଥିଲା ସେତେବେଳେ ତାର ଏଇଟା ଆମେ ଯେଉଁ ଭିଡ଼ିଓଟା କରିଥିଲୁ ସେଇଟା 2 ମାସ ପୂର୍ବର କି ମୋର ମେ ମାସରେ ପେମେଣ୍ଟ ଆସିଥିଲା, ଆଉ ତାର ବି ସେତେବେଳେ $2 ହେଇଥିଲା। କିନ୍ତୁ ଆମେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କଲୁ ଏଡ଼ିଟିଂ ବେଳେ, ସେତେବେଳେ ତାର ଏବେ ଅପଲୋଡ଼ ହେଲା, ତାର ହେଇଥିଲା $31। ଆଉ 2 ମାସ ଭିତରେ ତାର ଏଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଆମେ ଆପ୍ଲାଏ କରିଦେଇଥିଲୁ, ଆଉ ସେଇ ପିନ୍ଟା ବି ପୋଷ୍ଟାଲରେ ପଳେଇ ଆଇଛି। ସେଇ ସକାଶେ ଆଜି ଆର ଭେରିଫିକେସନ୍ ହେବ, ଆଉ ଆକୁ ଆଣିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ୟୁଟ୍ୟୁବରେ କ'ଣ ସବୁ କରିବାକୁ ପଡ଼ିବ, କ୍ରାଇଟେରିଆ ଫୁଲଫିଲ୍ କଲା ପରେ ଏଇ ଜିନିଷଟା ଆସେ, ଆଉ ଇଏ କ'ଣ ସବୁ କରିଛି ତା ୟୁଟ୍ୟୁବ୍ ଜର୍ଣ୍ଣିରେ ଟିକେ ଟିକେ ଶୁଣି ନିଅନ୍ତୁ। ତାପରେ ଆମେ ୟାର ଅନବକ୍ସିଂ କରିବା, ଆଉ ୟାକୁ କେମିତି ଫୁଲଫିଲ୍ କରନ୍ତି ଭିଡ଼ିଓର ଆଗରେ ମୁଁ ଆପଣଙ୍କୁ ଦେଖେଇବି।
ନମସ୍କାର ଦର୍ଶକ ବନ୍ଧୁ। ତ ଏଇ ଯେଉଁ ଷ୍ଟ୍ରଗଲ୍ ଭିତରେ ଯେଉଁ କଥାଟି ସାଙ୍ଗ କହିଲା, ଆପଣମାନେ ଶୁଣିଥିବେ ପୂର୍ବବର୍ତ୍ତୀ ଭିଡ଼ିଓରେ ସାଙ୍ଗ କେମିତି ଷ୍ଟ୍ରଗଲ୍ କରିଥିଲା, ସେଇ ବିଷୟରେ ଡିଟେଲ୍ସ ସବୁ ଆପଣଙ୍କ ଆଗରେ ସେଇଟା ଉପସ୍ଥାପନା ହେଇଥିଲା ସେ କଥା ସବୁ। ତ ଏ ଭିଡ଼ିଓଟି ଯେଉଁ ମୋ ପାଇଁ ଅତ୍ୟନ୍ତ ଆଜ୍ଞା ମାନେ ଆପଣ ବିଲିଭ୍ କରିବେନି, ମୋ ପାଇଁ ଏତେ ଖୁସି ଆଣିଦେଇଛି ସେଇଟା। ମାନେ ନିଜେ ଆପଣ ଯେତେବେଳେ ଆପଣଙ୍କର ଯେତେବେଳେ ଗୁଗଲ୍ ଆଡ଼ସେନ୍ସଟା ଆସିବ, ଏଇ ଜିନିଷଟା ଆସିବ, ଆପଣ ହେଲେ ଜାଣିପାରିବେ
ଏଇ ଜିନିଷଟା ହେଲେ ଆସିବ, କେତେ ପରିଶ୍ରମର ମୂଲ୍ୟଟା ଆସୁଛି। ଏଇଟା ହେଉଛି କ'ଣ ପଇସା ଆସିବା ପୂର୍ବର ମାନେ ଇଣ୍ଟ୍ରୋଟା, ଯେମିତି କ'ଣ ଟ୍ରେଲର। ଏଇଟା ହେଉଛି ଟ୍ରେଲର। ଏଇଟା ଆସିଲା ପରେ ପୁରା ଫିଲ୍ମର ପଇସାଟା ଆରମ୍ଭ ହେବ।
ଫାର୍ଷ୍ଟ ଷ୍ଟେଜ୍ ହେଉଛି ଏଇଟା। ୟୁଟ୍ୟୁବ୍ର କିଛି ଯଦି ଆସେ, ଫାର୍ଷ୍ଟ ଷ୍ଟେଜ୍ର ହେଉଛି ଗୁଗଲ୍ ଆଡ଼ସେନ୍ସ। ତ ସେ ଗୁଗଲ୍ ଆଡ଼ସେନ୍ସ ଆସି ସାରିଲା ପରେ ତ ସାଙ୍ଗ କହିଥିଲା, ତୁ କଣ୍ଟାକ୍ଟ ରଖିବୁ, ତୋର ଯେଉଁ ପୋଷ୍ଟାଲରେ ଯେଉଁ ଥିବେ ତାଙ୍କ ସହିତ କଣ୍ଟାକ୍ଟ ରଖିବା ପାଇଁ, ସେ ଆଣିକି ଦେବେ, ତାଙ୍କୁ କଲ୍ କରୁଥିବୁ। ତ କଲ୍ କଲି ଯେତେବେଳେ ପୋଷ୍ଟାଲ, ସେ କହିଲେ ହଁ, ଗୋଟେ ତୁମ ଆଡ୍ରେସ୍ରେ ଏଇ ଜିନିଷଟି ଆସିଛି। ଏଇ ଯେଉଁ ଜିନିଷଟି, ମୁଁ ଅତ୍ୟନ୍ତ ଖୁସି ହେଇଗଲି। ତା ମୁଁ ବି ଇଣ୍ଟରେଷ୍ଟିଂ ରହିଲି, ତା ଭିତରେ କ'ଣ ଅଛି ଏମିତିକି। ତାହେଲେ ମୁଁ ତ ଏମିତି ୟୁଟ୍ୟୁବରେ ପ୍ରାୟ ସବୁ ଦେଖେ ଯେ ଗୁଗଲ୍ ଆଡ଼ସେନ୍ସ କେମିତିକା କ'ଣ। ଯେତେବେଳେ ଆସିଲା ମୋ ପାଖକୁ, ମୋତେ ଲାଗିଲା ଆଜ୍ଞା ବହୁତ ଭଲ ଲାଗିଲା। ତାପରେ ମୁଁ ଘରେ ଏ ଖୁସିଟାକୁ ସେୟାର କଲି, ବାପା ମାଆଙ୍କୁ ଦେଖେଇଲି, ତ ସେମାନେ ଦେଖିକି ମଧ୍ୟ ବହୁତ ଖୁସି ହେଲେ। ଆଉ ବାକି ରହିଲା ସେକେଣ୍ଡ କଥା, ଯେଉଁ ଷ୍ଟ୍ରଗଲ୍ କଥା, ଆପଣ ଯେକୌଣସି ଗୋଟେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରଥମ ହେଉଛି ହାର୍ଡ଼ୱାର୍କ, ଦେନ୍ ସକ୍ସେସ୍। ପ୍ରଥମେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବିନା ହାର୍ଡ଼ୱାର୍କରେ ଆପଣ ସକ୍ସେସ୍ରେ ପହଞ୍ଚି ପାରିବେ ନାହିଁ। ଏଇଟା ଆପଣ ଲେଖିକି ରଖିଦିଅନ୍ତୁ।
ଯେକୌଣସି ଜିନିଷ କର, ପରିଶ୍ରମ ତ କରିବାକୁ ପଡ଼ିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଉ
ଜଣେ ୟୁଟ୍ୟୁବର ହଉ, ଜଣେ ଯେତେ ଆହୁରି ମାନେ ବଡ଼ କାମ ହଉ କି କିଛି କାମ ବଡ଼ ନୁହଁ କି ଛୋଟ ନୁହଁ, କାମ ହେଉଛି ମହାନ। ତାକୁ ନେଇକି ଆଣି ତୁଲେଇକି କରିପାରିଲେ କେବଳ ହେଲା, ସେଇ ହେଉଛି କଥା। ତ ଷ୍ଟ୍ରଗଲ୍ ଦେଖିବାକୁ ଗଲେ ବି ମଧ୍ୟ ମୁଁ ବି ଆଜ୍ଞା ସାଙ୍ଗ ଗାଇଡ଼ାନ୍ସ କରିଥିଲା। ତାପରେ ବହୁ ଷ୍ଟ୍ରଗଲ୍ ବି ମୋର ଭିତରେ ଚାଲିଥିଲା, ଦିନ ରାତି ମଧ୍ୟ ବହୁତ ଷ୍ଟ୍ରଗଲ୍ ହେଇଛି। ତାପରେ ଏ ଜିନିଷଟି ଯେତେବେଳେ ଆସିଲା, ମୋର ବର୍ତ୍ତମାନ ହେଲାଣି $35 ଡ୍ୟାସବୋର୍ଡ଼ରେ ଶୋ କରୁଛି। ଆପଣଙ୍କୁ ଯେତେବେଳେ କହିଥିଲି ଯେଉଁ ଏଇଟା କେତେ ଡଲାର ହେଇଥିଲା?
ଆମେ ଯେତେବେଳେ ପେମେଣ୍ଟ ଉଠାଇ ଯାଇଥିଲୁ, ମେ ମାସରେ ଯାଇଥିଲୁ, ଆଉ ସେତେବେଳେ ଆର ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ମନିଟାଇଜ୍ ଯାଇଥିଲା, ସେତେବେଳେ ହେଇଥିଲା $2। କିନ୍ତୁ ଯେତେବେଳେ ଭିଡ଼ିଓଟା ଆପଣ ପଡ଼ିଛି, ପୋଷ୍ଟ କରିଥିଲେ, ପୂର୍ବବର୍ତ୍ତୀ ଭିଡ଼ିଓଟା ଦେଖିଥିଲେ, ତାହେଲେ ସେଥିରେ ଲେଖା ହେଇଛି କେତେ, $31 ହେଇଛି। ମୁଁ ବି ସ୍କ୍ରିନସଟ୍ ଦେଇଦେଇଛି। ଆଉ ଏବେ ତାର ଯେତେବେଳେ $35 ହେଲାଣି।
ପକେଇ ପାରିନଥିଲୁ ସେ ଭିଡ଼ିଓଟି।
ଟିକେ ପ୍ରୋବ୍ଲେମ୍ ଥିଲା।
ପକେଇଲୁ ଯେଉଁ କାଲି ଛଡ଼ା ହେଇଥିଲା ନା?
2-3 ଦିନ ହେଇଗଲାଣି।
2-3 ଦିନ ହେଇଗଲାଣି। ସେ ଭିଡ଼ିଓଟି ଯେତେବେଳେ ଗଲା, ଆପଣମାନଙ୍କର ବହୁତ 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 ଭଲ ପାଇବା ମିଳିଛି। ଆପଣମାନେ କମେଣ୍ଟ ମଧ୍ୟ କରିଛନ୍ତି ଯେ ଆମେ ଏ ସେ ଆଡ୍ରେସ୍ରୁ ଆପଣଙ୍କୁ ଦେଖୁଛୁ ବା ବହୁତ ଭଲ ଲାଗିଲା ଆମକୁ, ଆପଣଙ୍କ କମେଣ୍ଟ ଶୁଣି ବହୁତ ଭଲ ଲାଗିଲା। ତ ସେମିତି ମୋର ମଧ୍ୟ ଗୁଗଲ୍ ଆଡ଼ସେନ୍ସ ଆସିଯାଇଛି, ମୋତେ ଆଜ୍ଞା ବହୁତ ଖୁସି। ଏବଂ ଯାହା କହେ ସାଙ୍ଗ ସବୁ ଇଏ କରିଛି।
ସାଙ୍ଗ ହିଁ ଆମର ଏମିତି ଆମର ବଣ୍ଡିଙ୍ଗ ରହୁ। ଆଉ ସବୁ ଜିନିଷରେ ଦୁଇ ଜଣ ଆମ ଦେଖ, ଯେତିକି ଆମେ ଶିଖିଲୁ ଲୋକଙ୍କୁ ଶିଖେଇବା, କାରଣ ଆପଣ ବି ଯେ ଷ୍ଟ୍ରଗଲ୍ କରୁଛନ୍ତି, କାରଣ ଯିଏ ଜଣେ କଣ୍ଟେଣ୍ଟ କ୍ରିଏଟର ଅଛି, ସେ କେତେ ଷ୍ଟ୍ରଗଲ୍ ସେ ନିଜେ ହିଁ ଜାଣିଥିବ। ଆଉ ଏଇ ଜିନିଷଟା ପାଇବା ପାଇଁକା ଲୋକଙ୍କର ରାତି ରାତି ସ୍ୱପ୍ନ ହେଇଛି ଏଇଟା।
ସ୍ୱପ୍ନ ହେଇଛି। ଆଉ ଗୋଟେ କଥା ମୁଁ ଯେତିକି ଦେଖିଛି ଆଜ୍ଞା, ମୋ ସାଙ୍ଗଠାରେ ମୁଁ ଦେଖିଛି, ଏବଂ ଏଇଟା ବି ଆପଣମାନେ ଗୋଟେ ଟିଚିଂ ମାନେ ଗୋଟେ ଲର୍ନ ପରିକା ଆପଣଙ୍କୁ ହେବ ଯେ କ'ଣ ଆପଣ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣ ବି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଆପଣ ଯଦି ହେଲ୍ପ କରିବେ, ତାହେଲେ ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ହେବେ, ତାଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ମିଳିବ। ତ ଠିକ୍ ସେମିତି ସାଙ୍ଗ ବି ମଧ୍ୟ ବହୁ ଲୋକ ଯେଉଁମାନେ ୟୁଟ୍ୟୁବ୍ ଖୋଲୁଛନ୍ତି, ତାଙ୍କ ପାଖକୁ ଆସନ୍ତି, ସିଏ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତ ହୁଏତ ଭଗବାନଙ୍କର ତାଙ୍କର ଉପରେ ସେମିତି ଆଶୀର୍ବାଦ ଅଛି, ସିଏ ବି ସେମିତି ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଚାରିଟା ଚ୍ୟାନେଲ୍ ତୁମର ଅଛି ବୋଧେ?
ହଁ, ଚାରିଟା ଚ୍ୟାନେଲ୍ ଏବେ ବି ଆଜି।
କ'ଣ ଚ୍ୟାନେଲର ନାଁ ସବୁ?
ନା, ଚ୍ୟାନେଲ୍ ନାଁ ତ ଏବେ ରିଭିଲ୍ କରିବାନି, କାହିଁକିନା ଦେଖନ୍ତୁ, ଯଦି ମୁଁ ଚ୍ୟାନେଲ୍ ନାଁଟା ରିଭିଲ୍ କରିଦେବି, ତାହେଲେ ଆପଣମାନେ ବି ସେଇ ଟାଇପ୍ର କଣ୍ଟେଣ୍ଟ ବନେଇବେ।
ହଁ, ଠିକ୍।
କାହିଁକିନା ଆପଣଙ୍କ ଭିତରେ ଯେଉଁ ୟୁନିକନେସ୍ଟା ଅଛି, ସେଇଟା ଆପଣ ବାହାର କରିପାରିବେନି। କାହିଁକିନା ଆଜିକା ଡେଟ୍ରେ ଦେଖ, ଯଦି ଆମେ କାହାକୁ ଦେଖିକି ଫଲୋ କରିବା, ତାହେଲେ ବେଶୀ ଦିନ ଯାଇପାରିବାନି, ହେଲା। ତାପରେ ସେଇ ସକାଶେ ମୁଁ ଚ୍ୟାନେଲଟା ରିଭିଲ୍ କରିବାର କାରଣ ଏଇଟା ନୁହଁ କି ସେଇଟା ମୁଁ ଜାଣିକି ରିଭିଲ୍ କରୁନାହିଁ। କାହିଁକିନା ଦେଖନ୍ତୁ, ଆପଣ ଯଦି ଦେଖିବେ ମୋର ଏଇ ଚ୍ୟାନେଲ୍ ଅଛି ବୋଲିକା, ତାହେଲେ ଆପଣମାନେ ସେମିତି ଚ୍ୟାନେଲ୍ ବନେଇବାକୁ ଚେଷ୍ଟା କରିବେ। ସେଇଥିପାଇଁକା ଆପଣଙ୍କ ଭିତରେ ଯାହା ବି ଟିକେ ୟୁନିକନେସ୍ ଅଛି, ତାକୁ ଆପଣମାନେ ନିଜେ କରନ୍ତୁ। ନିଜର ୟୁନିକନେସ୍ଟା ବାହାରିଲେ ନିଜେ ୟୁଟ୍ୟୁବରେ ସକ୍ସେସ୍ କରିପାରିବେ।
ନିଜେ ନିଜେ ଯେଉଁ କାମ ନ କରିବେ ନା, କେହି ହେବନି। କାହିଁକିନା ଆମେ ଆସିଛେ ଏକା, ଯିବେ ବି ଏକା, ଯିବା ବି ଏକା। ସବୁ କାମ ଆମର ଏକା ହେବା ଦରକାର। ଆଉ ଆପଣଙ୍କୁ ଏ ଦୁନିଆରେ ହଁ ଜଣେ ବତେଇ ଦେବ, କିନ୍ତୁ କରିବା ଲୋକଟା ହେଉଛନ୍ତି ଆପଣ। ଯଦି ଆପଣ ନ କରିପାରିବେ, ତାହେଲେ ଆପଣ ଉଠିପାରିବେ ନାହିଁ। ଏଇଟା ମୋର, ମୁଁ ନିଜ ଲାଇଫ୍ରେ କଥା କହୁଛି।
ମାନେ ସମସ୍ତେ ଯେଉଁ ଷ୍ଟ୍ରଗଲ୍ ଯେଉଁ କରିଛନ୍ତି, ସେ ଏକୁଟିଆ ଚାଲିଲା ପରେ ନିଜେ ସକ୍ସେସ୍ ପାଇଛନ୍ତି।
ରିଏଲ୍ ଫ୍ୟାକ୍ଟ କଥା।
ଆଉ ସେଇ ସକ୍ସେସ୍ ପାଇବାର ମଜା ଯିଏ ପାଇଛି, ସେଇମାନେ ଜାଣିଥିବେ। ଆଉ କାହା ଥ୍ରୁରେ ଯିବା, କାହାକୁ ଦେଖିକି କରିବା, ସେ ମଜା ନାହିଁ।
ନାଇଁ, ସେ ଜିନିଷ ସେ ଠିକ୍ ନୁହଁ। ତ ଏମିତି ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଗୁଗଲ୍ ଆଡ଼ସେନ୍ସ ଆସିଲାଣି କି ନାହିଁ, ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ। ଆପଣ କ'ଣ କେମିତି ଆପଣଙ୍କ ଷ୍ଟ୍ରଗଲ୍ ଚାଲିଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ।
ଆଉ ୟୁଟ୍ୟୁବରେ ଯାହା ବୁଝିପାରୁନାହାନ୍ତି, ଯେମିତି ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଯେଉଁ ବନେଇଥିଲି, ତା ଲୋକମାନଙ୍କ ବହୁତ ସାରା ଭଲ ପାଇବା ଆସିଲା। ସେମାନେ ବି କମେଣ୍ଟ କରିଛନ୍ତି କି ଭାଇ, ଏଇଟା କ'ଣ ହେବ, ସେଇଟା କ'ଣ ହେବ। ଆଉ ସେଇ କମେଣ୍ଟ ମାଧ୍ୟମରେ ମୁଁ ସେ କମେଣ୍ଟକୁ ପିକ୍ କରିବି, ଆଉ ସେମାନଙ୍କ ଯାହା ରିଲେଟେଡ଼ ସବୁ ଜିନିଷ ସବୁ ଅଛି ବୁଝିବାର, ସେ ମାଧ୍ୟମରେ ଗୋଟେ ଗୋଟେ ଭିଡ଼ିଓ ବସିକି ଏଇ ଭିଡ଼ିଓରେ ଆସିବ। ଆଉ ଗୋଟେ କଥା କହି ରଖୁଛି କି ମୋର ଚାରିଟା ଚ୍ୟାନେଲ୍ ଅଛି। ମଲ୍ଟିପୁଲ୍ ଚ୍ୟାନେଲ୍କୁ ରନ୍ କରିବା ପାଇଁ ମୋତେ ସମୟ ଅଭାବ। ସେ ସକାଶେ ଏଇ ଚ୍ୟାନେଲ୍ରେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆପଣ ଯାହା କୋଶ୍ଚିନ୍ ସବୁ ଅଛି କି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ଦେଖିବି ଯେଉଁମାନଙ୍କର ଅର୍ଜେଣ୍ଟ ସବୁ ମାନେ ପ୍ରୋବ୍ଲେମ୍ ଅଛି, ତାକୁ ଭିଡ଼ିଓ ମାଧ୍ୟମରେ ସଲ୍ଭ କରିବାକୁ, କାହିଁକିନା ମୁଁ ଆପଣଙ୍କ ପାଖକୁ ଯାଇପାରିବିନି, କିନ୍ତୁ ଆପଣମାନେ ବି ମୋ ପାଖକୁ ଆସିପାରିବେ।
ଆପଣଙ୍କର ଯାହା ରହୁଛି, ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ଇଏ ମଧ୍ୟ ଆପଣଙ୍କୁ ହେଲ୍ପ କରିପାରିବେ। ମୁଁ ବିଶ୍ୱାସର ସହିତ କହୁଛି ଆପଣଙ୍କୁ। ତ ଯାହା ବି ଅଛି, ୟୁଟ୍ୟୁବ୍ ରିଲେଟେଡ଼୍ ହଉ ବା ସେଇ ସବୁ ଟେକ୍ନିକାଲ୍ ଉପରେ, ୟୁଟ୍ୟୁବ୍ର ଯେଉଁ ଟେକ୍ ଉପରେ ହଉ, ଯାହା ବି ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଯଦି ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ଆପଣଙ୍କୁ ଇନଷ୍ଟାଗ୍ରାମରେ ବି ଜଣେଇ।
ଯେକୌଣସି ଜିନିଷ। ନହେଲେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମରେ ମୁଁ ସ୍କ୍ରିନସଟ୍ଟା ମାରିଦେବି, ନହେଲେ ମୋ ଚ୍ୟାନେଲକୁ ଯାଇକି ଆପଣ ଇନଷ୍ଟାଗ୍ରାମରେ ଲିଙ୍କ୍ ପାଇପାରିବେ।
ସାଙ୍ଗ, ଅପେକ୍ଷାର ଅନ୍ତ ଘଟିଲା ଆଉ ଗୁଗଲ୍ ଆଡ଼ସେନ୍ସ ଆମର ଲାଷ୍ଟ ଫାଇନାଲି ଆସିକି ମଧ୍ୟ ପହଞ୍ଚିଗଲା। ତାର ଯେଉଁ କ୍ରାଇଟେରିଆ ସବୁ ଥିଲା, କ୍ରାଇଟେରିଆ କେମିତି ଫିଲ୍ ସବୁ ହେଲା ଏବଂ ତାପରେ ଯାଇକି ଏଇଟା ଆସିଲା। ତ ତୋର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବାକୁ ଇଚ୍ଛୁକ ଥିବେ ଯେ ଆର ସବୁ କ୍ରାଇଟେରିଆ କେମିତି, ଏଇଟା କେମିତି ଆସେ। ତ ସେଇ ବିଷୟରେ ଟିକେ ସବିଶେଷ ତଥ୍ୟ ତାଙ୍କୁ ଟିକେ ଦେଇଦେ।
ତ ସାଙ୍ଗମାନେ, ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣମାନେ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଭିଡ଼ିଓ ବନାଉଛନ୍ତି କି ୟୁଟ୍ୟୁବକୁ ଆସିବାକୁ ଚେଷ୍ଟା କରୁଛନ୍ତି, ତେବେ ପ୍ରଥମେ ତ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଓପନ୍ କରିବାକୁ ପଡ଼ିବ। ସେ ଚ୍ୟାନେଲଟାକୁ ଭଲକି କଷ୍ଟମାଇଜ୍ କରିକି ଚ୍ୟାନେଲଟାକୁ ସେଟଅପ୍ କରିବାକୁ ପଡ଼ିବ। ସେଟଅପ୍ କରିସାରିଲା ପରେ ଯେତେବେଳେ ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ଲଙ୍ଗ୍ ଭିଡ଼ିଓ ଥ୍ରୁରେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ଏହାକୁ ଆପଣମାନେ 365 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଲଙ୍ଗ୍। ଯଦି ଆପଣ ଲଙ୍ଗ୍ ଭିଡ଼ିଓରେ ମନିଟାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମନିଟାଇଜ୍ କରିପାରିବେ। ତାହେଲେ ୟୁଟ୍ୟୁବ୍ର ଏବେ ତ ଦୁଇଟା ମନିଟାଇଜେସନ୍ କ୍ରାଇଟେରିଆ ଅଛି କି ଆପଣ 90 ଦିନ ଭିତରେ ଯଦି ଆପଣ ସର୍ଟ ଭିଡ଼ିଓରେ କାମ କରୁଛନ୍ତି, ତାହେଲେ 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁ ଆଣିବାକୁ ପଡ଼ିବ। ଆଉ ସବସ୍କ୍ରାଇବର ସେମିତି ୱାନ୍ ମାନେ 1000 ସବସ୍କ୍ରାଇବର କରିବାକୁ ପଡ଼ିବ। ତାପରେ
ସବୁଠୁ କେଉଁଟା ଭଲ ହେବ, ସର୍ଟସ୍ ନା ଲଙ୍ଗ୍ ଭିଡ଼ିଓ?
ନା, ସେଇଟା ତ ଯିଏ ବନଉଛନ୍ତି ତାଙ୍କ ଉପରେ ନିର୍ଭର କରେ।
ନିର୍ଭର କରେ, ଆଚ୍ଛା।
କାହିଁକିନା ଆମେ କାହାର ଆଇଡ଼ିଆ ଦେଲେ ସେମାନେ ତାଙ୍କୁ କମ୍ଫର୍ଟେବଲ୍ ଯେଉଁଟା ଲାଗିବ, ସେଇ ଅନୁସାରେ ସେ ଭିଡ଼ିଓ ବନେଇବେ।
ତାପରେ?
ସେଇଥିପାଇଁକା ଆପଣ ଯେତେବେଳେ କ୍ରାଇଟେରିଆ କମ୍ପ୍ଲିଟ୍ କରିଦେବେ କି 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିଦେବେ, ତାପରେ 1000 ସବସ୍କ୍ରାଇବର ହେଇଗଲା, ନଚେତ ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ ବର୍ଷକ ଭିତରେ କରିବେ, ତାପରେ 1000 ସବସ୍କ୍ରାଇବର ହେଇଗଲା, ତାପରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ସେତେବେଳେ ଆପଣ ଯଦି ମନିଟାଇଜେସନ୍ଟା ନିଜର ଓନ୍ କଣ୍ଟେଣ୍ଟ ଥିବ, ଆପଣ କାହାର କପିରାଇଟ୍ ଭିଡ଼ିଓ କି କାହାର ୟୁଜ୍ କରୁନଥିବେ, ତାପରେ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହୋଇଯିବ, ସେଠି ହେଇଗଲା ପରେ ଆପଣ ଡଲାର ବନିବା ଆରମ୍ଭ ହେଇଯିବ। ଡଲାର ଯେତେବେଳେ ବନିବ, ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରି ଚାଲିବେ। ସେ ଭିଡ଼ିଓ ଯେତେବେଳେ ଡଲାର ବଢ଼ି ବଢ଼ିକିରି $10 ହେଇଯିବ, ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ହେଉ ନହେଲେ ଆଡ଼ସେନ୍ସରେ $10 ମାନେ ଆଡ଼୍ ହେଇଯିବ, ତାପରେ ୟୁଟ୍ୟୁବ୍ ଆପଣଙ୍କୁ ଗୋଟେ ମେଲ୍ ପଠାଇବ କି ଭେରିଫାଇ your identity. Identity ମାନେ ଆପଣ ସେ ନିଜେ ସେଇ ବ୍ୟକ୍ତି ଜଣକ କି ନାହିଁ, କାହିଁକିନା ଏଇଟା ଫରେନ୍ କଣ୍ଟ୍ରିରୁ ପଇସାଟା ଆସୁଛି। ଆଉ ଏଇ ପଇସା ଆପଣ ରିସିଭ୍ କରିବା ପାଇଁକା ଆଇଡେଣ୍ଟି ଭେରିଫିକେସନ୍ କରିବେ। ଆଉ ସେ ଆଇଡେଣ୍ଟି ଭେରିଫିକେସନ୍ ପାଇଁକା ଆପଣଙ୍କର ଚାରିଟା ଡକୁମେଣ୍ଟ କରିବାକୁ ପଡ଼ିବ। ଚାରିଟା ଭିତରୁ ଯଦି ଆପଣଙ୍କର କେଉଁଟା ବି ଅଛି, ତାହେଲେ ଆପଣ ସେଥିରେ ଭେରିଫାଇ କରିପାରିବେ। ପ୍ରଥମଟା ହେଉଛି ଡ୍ରାଇଭିଂ ଲାଇସେନ୍ସ, ତାପରେ ହେଉଛି ଗୋଟେ ଭିଜା, ନହେଲେ ଆପଣଙ୍କର ପାସପୋର୍ଟ ଯଦି କ'ଣ ଅଛି, ଯେଉଁ ପାସପୋର୍ଟ, ନହେଲେ ନାହିଁ ଯେଉଁ କ'ଣ ପ୍ୟାନ୍ କାର୍ଡ଼। ଏଇ ଚାରିଟା ଜିନିଷରେ ଆପଣ ଭେରିଫାଇ କରିପାରିବେ। ନହେଲେ ଆମର ତ ସମସ୍ତଙ୍କ ପାଖରେ ପ୍ୟାନ୍ କାର୍ଡ଼ ଥିବ। ତେବେ ପ୍ୟାନ୍ କାର୍ଡ଼ରେ ହିଁ ମୁଁ ସାଙ୍ଗରେ ଭେରିଫାଇ କରିଥିଲି। ଆଉ ସେ ଭେରିଫାଇ ହେବାର ମିନିମମ୍ 15 ଦିନରୁ କି ମାସେ ଭିତରେ ଆପଣ ଏଇ
ଆଚ୍ଛା, ଆଉ ଗୋଟେ ସେଇଠି ବି ମଧ୍ୟ ସେତେବେଳେ ଗୋଟେ ଦେଖା ହେଇଥିଲା, ଟ୍ରବୁଲଟି ହେଇଥିଲା, ପ୍ୟାନ୍ କାର୍ଡ଼ର ଫଟୋଟା ଭଲ କି ଉଠିବା ଦରକାର।
ସାଙ୍ଗମାନେ, ସେ ଯେଉଁ କହନ୍ତି ପ୍ୟାନ୍ କାର୍ଡ଼ର ଚାରିପଟ କଣଟା ଆପଣ କ୍ଲିଅରଲି ଫଟୋ ଉଠାଇଥିବେ, ଯେମିତି ଆପଣଙ୍କ କ୍ୟାମେରାରେ ଚାରିପଟ କଣଟା ଭଲକି ଦେଖାହେଉଥିବ। ଯଦି ଆପଣ ଚାରିପଟ କଣରୁ ବ୍ଲର୍ କରିଦେଇଥିବେ କି ତାର କଣଟା ଯଦି ଆସୁନଥିବ, ତେବେ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ସିଷ୍ଟମ୍ ଅଛି, ରୋବୋଟିଂ ସିଷ୍ଟମ୍, ତାକୁ ବୁଝିପାରିବନି, ଯାହାଦ୍ୱାରା ଆପଣଙ୍କ ଆଇଡେଣ୍ଟି ଭେରିଫିକେସନ୍ଟା ରିଜେକ୍ଟ ହେଇଯାଇପାରେ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ସେଇ ପ୍ୟାନ୍ କାର୍ଡ଼ର ଫଟୋଟିକୁ ଆପଣ ଭଲ ଭାବରେ ଉଠାଇ ଦେଇଥିବେ। ଆପଣମାନେ ଯେତେବେଳେ ଏ ଯେଉଁ ପ୍ୟାନ୍ କାର୍ଡ଼ର ଫଟୋଟା ଉଠାଇ ସାରିବେ, ତାକୁ ଭଲକି କ୍ଲିଅର୍ ଭାବରେ ଉଠାଇ ସାରିଲା ପରେ ସେଠି ଆପଣ ଫ୍ରଣ୍ଟ ପେଜ୍ଟା ଆଉ ବ୍ୟାକ୍ ପେଜ୍ଟା ଦୁଇଟାକ ସବମିଟ୍ କରିବେ। ତାପରେ ଆଇଡେଣ୍ଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ତାପରେ ୟୁଟ୍ୟୁବ୍ ତରଫରୁ ଆମେରିକାରୁ ଗୋଟେ ଏଇ ଲଫାଫାଟା ସେଣ୍ଡ ହେଇଯିବ। ଯେତେବେଳେ ସେଣ୍ଡ ହେଇଯିବ, ଆପଣଙ୍କ ପାଖରେ ମାସେ ହେଉ ନହେଲେ 15 ଦିନ। ଆଉ ଏମିତି ରେୟାର ଲୋକମାନେ ଅଛନ୍ତି ଯେଉଁମାନେ
ମୋର ତ 15 ଦିନ ଆସିଥିଲା ଏଇଟା।
ହଁ, ତାପରେ ଯେଉଁମାନେ ଅଛନ୍ତି ରେୟାର ଏରିଆରେ, ତାଙ୍କ ପାଖକୁ ପୋଷ୍ଟାଲ କୋଡ଼୍ ଆସିପାରୁନାହିଁ। ତ ଆପଣମାନେ ଯେତେବେଳେ ଆଇଡେଣ୍ଟି ଭେରିଫିକେସନ୍ କରିବେ, ସେଠି ନମ୍ବର ଟୁ ଆଡ୍ରେସ୍ରେ ଆପଣଙ୍କ ଫୋନ୍ ନମ୍ବରଟା ଦେଇଦେବେ, କାହିଁକିନା ଯେଉଁମାନେ ରେୟାର ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖକୁ ପୋଷ୍ଟାଲ କୋଡ଼୍ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା କି ଏମାନେ ଯେଉଁମାନେ ୟୁଟ୍ୟୁବ୍ରେ ଆସିଥିବ, ସେଇଟା ସେମାନେ ନ ପାଇବାରୁ ରିଟର୍ନ ପଳାଉଛି। ସେଥିପାଇଁ ପିନ୍ ଫୋନ୍ ନମ୍ବରଟା ଦେଇଦେଲେ କ'ଣ ହେବ ନା, ଆପଣ ଯିଏ ପୋଷ୍ଟାଲରେ ଅଛନ୍ତି, ସିଏ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ କି ଆପଣ ଏଇ ଜାଗାରେ ଆସି ରିସିଭ୍ କରିଦିଅନ୍ତୁ। ହେଲା।
ଏଇଟା ସୁବିଧା ବାଟ।
ଏଇଟା ସୁବିଧା ବାଟ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଏମିତିକା ଏ ପ୍ଲେସ୍ରେ ଯେଉଁ ଅଛୁ, ଆପଣମାନେ ତା ଭ୍ୟୁ ଦେଖିପାରୁଥିବେ। ଟିକେ ସାଙ୍ଗ ବୁଲେଇକି ଦେଖାଅ ଚାରିପଟର ଭ୍ୟୁ କେମିତିକା ଅଛି।
ଆମ ନଈରେ ଏବେ ପାଣି ଆସିଛି।
ପାଣି ଆସିଛି।
ତଥାପି ଆପଣମାନଙ୍କ ପାଇଁ ବହୁତ ସାରା ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ନ୍ୟାଚୁରାଲ।
ଏପଟ ସବୁ ଟିକେ ବୁଲେଇକି ଦେଖ, ଏଇପଟ ସାଇଡ଼ଟା, ଏଇପଟ ସାଇଡ଼ଟା।
ଦେଖିପାରୁଛନ୍ତି ଆମେ ଆପଣମାନ ମାନେ ଯେମିତି କ୍ଲାରିଟି ଭିଡ଼ିଓ ସହିତ କ୍ଲିଅର ଆପଣ କଥାରେ ଜାଣିପାରିବେ।
ଏଇଟା ଦର୍ଶକ ବନ୍ଧୁମାନେ କମେଣ୍ଟ ବକ୍ସରେ ଜଣେଇବେ କି ପ୍ଲେସ୍ଟା କେମିତି ହେଇଛି।
ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା ଜଣାଇଦେବେ କି ଆମକୁ ଖୁସି ଲାଗିବ ଯେ ଆମ ଭିଡ଼ିଓଟା ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ ଏତେ ସାରା ଲୋକ ଆମକୁ ଏଠି ଦେଖୁଛନ୍ତି।
ହଁ, ତ ତାପରେ ଦେଖନ୍ତୁ କେତେ ପିସଫୁଲ୍ ଲାଗୁଛି ଏ ଜାଗାଟି। ତ ଆପଣମାନେ ଯଦି ଖୁସି ଥିବେ, ନିହାତି ରୂପରେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ ଏ ପ୍ଲେସ୍ଟି, ନିହାତି ରୂପରେ କମେଣ୍ଟ ବକ୍ସରେ ଜଣେଇବେ।
ତ ସାଙ୍ଗମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଅଧିକାଂଶ ସମୟ ଆଉ ନ ନେଇକରି ଆମେ ଏଇଟା ଦେଖେଇଦେବି କି ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ମୁଁ ଜାଣିପାରୁଛି।
ଭିଡ଼ିଓଟି ବି ଲମ୍ବା ହେଉଛି।
ଆଉ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଏବେ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି, ଆକୁ କେମିତି ଆଡ୍ରେସ୍ ଭେରିଫିକେସନ୍ ହୁଏ, ତାକୁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ତ ସାଙ୍ଗ, ଖୋଲିଦେ, ଖୋଲିଯା ସିମ୍ ସିମ୍। ଦେଖନ୍ତୁ, ଖୋଲିଲା, ଖୋଲିଲା, ଖୋଲିଲା। ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ର ଲଭ୍ ଲେଟର୍ ଖୋଲିଗଲା। ଆପଣମାନେ ଦେଖୁଥିବେ, ଆପଣଙ୍କୁ ଏଇ 6 ଡିଜିଟ୍ଟା ଆସିବ। ଏଇଟା କାହିଁ ଆସେ ନା, ଯେତେବେଳେ ଆଇଡେଣ୍ଟି ଭେରିଫିକେସନ୍ ସରିଯିବ, ସେତେବେଳେ ଆପଣଙ୍କୁ ଆସିବ କ'ଣ ନା ଆଡ୍ରେସ୍ ଭେରିଫିକେସନ୍ କରିବାକୁ, କି ୟୁଟ୍ୟୁବ୍ ବି ଜାଣିବ କି ମୋର ଯେ ପେମେଣ୍ଟ ପାଉଛି, ସିଏ ଓରିଜିନାଲ୍ ଯେ କଣ୍ଟେଣ୍ଟ କ୍ରିଏଟର୍ ଅଛି ସେଇ ପାଉଛି। ତେବେ ଆପଣମାନେ ଦେଖନ୍ତୁ ଏଇଟା ଆମେ କେମିତି ଭେରିଫାଇ ହେବ। ଆଉ ସାଙ୍ଗେ ସାଙ୍ଗେ ଭେରିଫାଇ ହେବାର ସାଙ୍ଗେ ସାଙ୍ଗେ ପରେ ବି ଏଇଟା ମାନେ ଆପ୍ରୁଭ୍ ହେଇଯିବ। ଯେଉଁଟା ଦେଖିବେ, ଏଠି ଗ୍ରୀନ୍ ଟିକ୍ ବି ମାରିଦେବ, କମ୍ପ୍ଲିଟେଡ଼ ଲେଖିଦେବ। କାରଣ ମୋର ଚାରିଟା ଚ୍ୟାନେଲ୍ରେ ମୁଁ ଏତିକି ଏକ୍ସପିରିଏନ୍ସ ଅଛି, ମୁଁ ଏତିକି ଜାଣିଛି କି ଏଇ ଯେଉଁ ଭେରିଫିକେସନ୍ ହେଲା ପରେ ସାଙ୍ଗେ ସାଙ୍ଗେ ହିଁ ଏଇଟା ଆପ୍ରୁଭ୍ କରିଦେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଯେମିତି ଦେଖେଇଲି କି ଆପଣମାନେ ଦେଖନ୍ତୁ, ଜିମେଲ୍ ଓପନ୍ କରିଦେବା। ଏଠି ଆମର ମେଲ୍ ବି ଆସିଯାଇଛି। ଏଇଠି ଦେଖିପାରୁଥିବେ, ୟୁଟ୍ୟୁବ୍ ତରଫରୁ ଏଇଟା ମେଲ୍ ଆସିଛି କି ଦେଖନ୍ତୁ, "Action required your verify address to earn get paid on YouTube." ମାନେ ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କୁ ପଇସା ପେଡ଼୍ କରିବ, ସେଥିପାଇଁ ଲେଖିଛି କ'ଣ, ଏଠି ଚ୍ୟାନେଲ୍ ନାଁଟା ବି ଅଛି। "Our required to ଇଏ ପିନ୍ ଭେରିଫିକେସନ୍ କରିବା ପାଇଁକା ଆପଣଙ୍କୁ ଏଠି ଲେଖିଛି, ଯେଉଁଟାକି ଆଡ଼ସେନ୍ସକୁ ଯିବ। ଆଡ଼ସେନ୍ସରୁ ଆସିଲା ପରେ ଏଇଠି ଆପଣ ଭେରିଫାଏ କରିପାରିବେ। ତେବେ ଚାଲନ୍ତୁ, ଏଇଠି ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ଟିକେ ଖାଲି ଆପଣ ଗୋଟେ ମିନିଟ୍ ଦେଖାଇ ଦେଉଛି ଆପଣଙ୍କୁ। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଛନ୍ତି, ଗୁଗଲ୍ ଆଡ଼ସେନ୍ସଟାକୁ ଖୋଲିଦେଲା ପରେ କିଛି ଏମିତି ଇଣ୍ଟରଫେସ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଅଛି "Sign in to your AdSense or AdSense for YouTube account"। ତାପରେ ସେକେଣ୍ଡରେ ଅଛି "Go to payments, then verification check"। ତାପରେ "Enter your PIN with click submit"। ତାପରେ ଏଇ ତିନିଟା ଷ୍ଟେପ୍ ହିଁ ଫଲୋ କରିବାର ଅଛି। ତେବେ ଚାଲନ୍ତୁ, ଆପଣଙ୍କୁ ଏଠି ଦେଖେଇ ଦେଉ ସାଇଡ଼୍ରେ ରଖିକିରି। ସାଇଡ଼୍ରେ ରଖିଲା ପରେ ଏଠି ଦେଖିପାରିବେ, ମେଲ୍କୁ ଆପଣ ଆସି ଯେଉଁଟା କର ଆମର ଏଇଟା 12 ତାରିଖରୁ ଆସିଲାଣି। ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକା ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଇବା ଲେଟ୍ ହେଉଥିଲା। ତେବେ ଚାଲନ୍ତୁ, ଫାଷ୍ଟ ବ୍ୟାକ୍ କରିଦେବା। ତାପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଇକିରି ଏଠି ଆପଣ ସର୍ଚ୍ଚ କରିଦେବା। ଯେମିତି ଫାଷ୍ଟ ଲେଖିଥିଲା ଗୁଗଲ୍ ଆଡ଼ସେନ୍ସ ଲେଖିଦେବା। ଗୁଗଲ୍ ଆଡ଼ସେନ୍ସ ଏଠି ଦେଖିପାରୁଥିବେ। ଗୁଗଲ୍ ଆଡ଼ସେନ୍ସ ଲେଖିକି ସର୍ଚ୍ଚ କରିଦେଲା ପରେ ତାର ଫାଷ୍ଟ ୱେବସାଇଟ୍ ଆସିଯିବ। ତାପରେ ଏଠି ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ, ଟିକେ ଲଙ୍ଗ୍ ପ୍ରେସ୍ କରି ରଖିଦେବେ।
ସାଇନ୍ ଇନ୍ ପରେ ଲେଖିଲା ପରେ ଓପନ୍ ଇନ୍ ନ୍ୟୁ ଟ୍ୟାବ୍, ଏଇଠି ଉପରେ ଲେଖା ହେଇଛି ଓପନ୍ ଇନ୍ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିଦେଲେ ଏଠି ଆପଣ ଟ୍ୟାବ୍ ଓପନ୍ ହେଇଯିବ। ତାପରେ ଏଠି ଆପଣ ହାତ ମାରିଦେବେ, ଟିକେ ଦେଖିଲା ପରେ ଏଠି ଲେଖା ହେଇଛି ହୋମ୍ ଟ୍ୟାବ୍। ହେଲା, ଏଇଠି ଟିକେ ସମୟ ଆସିଲା ପରେ ଏଇଠି ଲେଖିବେ କ'ଣ, ଏଇଠି ଦେଖନ୍ତୁ ରେଡ଼୍ ଆଲର୍ଟ ହେଇକି ହେଇଯାଇଛି, "Your payment are on hold because you need verify your address." ମାନେ ଏଠି ଆଡ୍ରେସ୍ ଭେରିଫିକେସନ୍ ପାଇଁକା ତା'ର ଆଲର୍ଟ ପଳେଇ ଯାଇଛି, ନୋଟିଫିକେସନ୍ ଦେଖାଉଛି। ଏଠି ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି କି "Your payment as hold because you are need verify address." Address verification ହେଇନି ବୋଲେ ହେଇଯାଇଛି। ତାପରେ ଏଠି ଆପଣ ବ୍ୟାକ୍ କରିଦେବା। ହେଲା, ବ୍ୟାକ୍ କଲା ପରେ ଟିକେ ଦେଖନ୍ତୁ, ଗୋଟେ ଗୋଟେ ପ୍ରୋସେସ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇଠି। ହେଲା, ଏଇଠି ଆଡ଼ସେନ୍ସକୁ ପଳେଇ ଆଇଲେ। ତାପରେ ଏଠି ଆଡ଼ସେନ୍ସ ଲେଖିଲା ପରେ ତାପରେ ଏଠି ଲେଖିଛି କ'ଣ, ଥ୍ରୀ ଡଟ୍ରେ ଆମେ ହାତ ମାରିଦେବା। ଥ୍ରୀ ଡଟ୍ରେ ହାତ ମାରି ସାରିଲା ପରେ ଯେମିତି ଲେଖିଛି ଏଠି କ'ଣ ଦେଖାଉଛି, ହଁ, ଗୋ ଟୁ ପେମେଣ୍ଟସ୍, ତାପରେ ଭେରିଫିକେସନ୍ ଚେକ୍। ତ ସାଙ୍ଗମାନେ, ଯେମିତି ଏଠି ଦେଖିଲେ କ'ଣ, ପେମେଣ୍ଟ ଭେରିଫିକେସନ୍ ଚେକ୍ ଉପରେ ଆମେ କ୍ଲିକ୍ କରିଦେବା। ଏମିତି ଭେରିଫିକେସନ୍ ଚେକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ପଡ଼ିବ। ଲେଖା ହେଇଛି କ'ଣ, ଭେରିଫାଇ your identity. ଏଠି ଟିକେ ତଳକୁ ସ୍କ୍ରୋଲ୍ କରିଦେବା। ଏଇଠି ଦେଖନ୍ତୁ, ଲେଖା ହେଇଛି ଆଇଡେଣ୍ଟି ଭେରିଫିକେସନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ହେଲା, କମ୍ପ୍ଲିଟ୍ ସରିବା ପରେ ଏଠି ଲେଖିଛି ଆଡ୍ରେସ୍ ଭେରିଫିକେସନ୍ ନିଡ଼୍ ଆଟେନସନ୍। ଏଇଠି ଆପଣଙ୍କୁ ସେଇ 6 ଟିକିଆ ଡିଜିଟ୍ଟା ଭରିବାକୁ ପଡ଼ିବ। ତେବେ ଆସନ୍ତୁ ସେଇ ଭିଡ଼ିଓଟାକୁ, ଏଇ ଯେଉଁ ଆସିଛି ପିନ୍ଟା, ଆମେ ଏଇଟା ପିନ୍ଟାକୁ ଭରିଦେବା। ଏଠି ଦେଖନ୍ତୁ, ପିନ୍ଟା ଏଇଠି ଭରିଦେବା। କେତେ ଲେଖା ହେଇଛି, ଭଲ କି ଧ୍ୟାନରେ ଦେଇକି ଭରିବେ, କାରଣ ଆପଣଙ୍କୁ ତିନିଟା ଚାନ୍ସ ମିଳିବ। ତିନିଟା ଚାନ୍ସରେ ଭଲ କି ଦେଖନ୍ତୁ, 895523। ଦେଖନ୍ତୁ, ଆମେ ଏଇଠି ମିଶିକି ଦେଖିଦେବା, 895523। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କ ଆଗରେ ପିନ୍ଟାକୁ ଜେନେରେଟ୍ କରିସାରିଲି। ଜେନେରେଟ୍ କରିସାରିଲା ପରେ ଏଠି ଯେମିତି ଲେଖିଛି ଏଠି କ'ଣ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବା। ତେବେ ଚାଲନ୍ତୁ, ଠାକୁରଙ୍କ ନାମ ନେଇ ଭଗବାନଙ୍କୁ ସ୍ମରଣ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା। ଦେଖନ୍ତୁ, କିଛି ସମୟ ମଧ୍ୟରେ ଦେଖନ୍ତୁ ସକ୍ସେସଫୁଲି ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ, କମ୍ପ୍ଲିଟେଡ଼୍ ଲେଖିଥିଲା ଏଇଠି। ଯେଉଁ ଆମର ଆଡ଼ସେନ୍ସ ପିନ୍ଟା ଆସିଥିଲା, ସେଇଟା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖନ୍ତୁ, ଏଇଠି ପୁରା ଟୋଟାଲ୍ ଏଇ ଦେଖନ୍ତୁ, ଟିକେ ରିଫ୍ରେଶ୍ କରିଦେବା, ଏଇ ଆକ୍ସନ୍ଟା ବି କଟିଯିବ ଏଇନା। ଦେଖନ୍ତୁ, ଏଇଟା ବି କଟିଗଲା। ଆମ ନୋଟିଫିକେସନ୍ ଯେଉଁ ଆସିଥିଲା ସେଇଠି ଦେଖିଦେବା, ନୋଟିଫିକେସନ୍ ଆଉ କିଛି ନାହିଁ। ତ ଆପଣମାନେ ଏମିତିଆ ଭିଡ଼ିଓଟିକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ। ଚ୍ୟାନେଲରେ ଯାହା କିଛି ପ୍ରୋବ୍ଲେମ୍ ଅଛି ମୋତେ ସେୟାର କରନ୍ତୁ। ତ ଏଇ ଦେଖନ୍ତୁ, ଆମର ଆଡ୍ରେସ୍ ଭେରିଫିକେସନ୍ଟା ଦେଖନ୍ତୁ, ଆଇଡେଣ୍ଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିଲା। ତାପରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଆମେ ଏଣ୍ଟର କରିଦେବା ପରେ ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଆଚ୍ଛା ସାଙ୍ଗ, ଯେମିତି ପ୍ରଥମ ଭିଡ଼ିଓରେ ଆରମ୍ଭ କରିଥିଲି କି ଏଇଟା ଥିଲା ୟୁଟ୍ୟୁବ୍ର ଟ୍ରେଲର୍ ଥିଲା, ତାପରେ ଯେତେବେଳେ ପଇସାଟା ଆସିବ, ସେତେବେଳେ ଆମର ଯେ କମ୍ପ୍ଲିଟ୍ଟା ହେଇଗଲା, ତୋର ଏକ୍ସପିରିଏନ୍ସ କେତେ ଆଉ ତୁ କେତେ ଖୁସି ଲାଗୁଛି ତୋତେ?
ଏକ୍ସପିରିଏନ୍ସ ଯାହା ବି ହେଇଛି ସବୁ ତୋର ଗାଇଡ଼ାନ୍ସରେ ହେଇଛି ଆଉ ଷ୍ଟ୍ରଗଲ୍ ବି କିଛି କରିବାକୁ ତ ପଡ଼ିଥିଲା ଅବଶ୍ୟ। ତାପରେ ଖୁସିର କଥା ନ କହିଲେ ହିଁ ସରେ।
କାରଣ ଏତେ ଖୁସି ଲାଗୁଛି ନା, ନିଜେ ଭିତରୁ ଫିଲ୍ କରିପାରୁଥିବେ। ଏଇ ଜିନିଷଟା ଆସିକି ଯେତେବେଳେ ଆମେ ହାତରେ ଧରିଛୁ, କାରଣ ଏଇଟା ଆମକୁ ରିଏଲି ଦେଖିବାକୁ ଗଲେ ଏଇଟା ଟୋଟାଲ୍ ଆମେରିକାରୁ ଆଇଛି। କାରଣ ଆମେ କେଉଁଠି, ଆମେରିକା କେଉଁଠି। ତେବେ ଯେତେବେଳେ ଆମେରିକାରୁ ଏଇଟା ଆସିଛି, ତ ଖୁସି ତ ଅବଶ୍ୟ ଲାଗିବ।
ତ ଫାଷ୍ଟ ଅଫ୍ ଅଲ୍ କଥା ହେଉଛି, ଏ ଜିନିଷଟି କ'ଣ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଦେଖିଲି ୟୁଟ୍ୟୁବର, ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ସେତେବେଳେ ମୁଁ ହୋମ୍ ପେଜ୍କୁ ଗୋଟେ ଗୋଟେ ଆସେ, ୟୁଟ୍ୟୁବର ସବୁ ଆସେ। ମୋର ବି ଫାଷ୍ଟ ଥିଲା ଗୋଟେ ୟୁଟ୍ୟୁବର ହେବାର ଇଚ୍ଛା ଥିଲା। ତାପରେ ମୋ ସାଙ୍ଗ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ମୁଁ କହିଲି ତୁ କେତେ କମ୍, ମୁଁ ଯେତେବେଳେ ବିଶ୍ୱାସ କରୁନଥିଲି ଯେ ଇନକମ୍ ଏଥିରେ ଆସେ ବୋଲି।
ସେ ମୋଠୁ ଇନ୍ସପିରେସନ୍ ନେଲା ପରେ ମୁଁ ଫାଷ୍ଟ ପେମେଣ୍ଟରେ ନୂଆ ଫୋନ୍ ଆଣିଲି କି ସତରେ ୟୁଟ୍ୟୁବ୍ରୁ ପଇସା ଆସୁଛି ବୋଲିକା। ତାପରେ ତାକୁ ମୁଁ ଏକ୍ସପିରିଏନ୍ସରେ ଗାଇଡ଼ାନ୍ସ କଲି। ତାପରେ ସେ ଯେତିକି ଶିଖିକିରି ନିଜ ମାନେ ହାର୍ଡ଼ୱାର୍କ କରିଚାଲିଛି, ତାପରେ ତାର କଷ୍ଟର ଫଳ ହେଉଛି ଏଇଟା।
ତ ମୁଁ ସେଇଟା ଦେଖିଥିଲି, ୟୁଟ୍ୟୁବର ମାନଙ୍କର ସବୁ ଆସେ, ଯେଉଁ ହୋମ୍ ପେଜ୍ରେ ଆସେ, କେମିତି କ'ଣ ଗୁଗଲ୍ ଆଡ଼ସେନ୍ସ ଆସିଛି। ମୁଁ କହିଲି ଏଇଟା କ'ଣ? ତାପରେ କଥା ଶୁଣିଲା ବେଳକୁ ହଁ, ଆମେରିକାରୁ ଆସେ, ଏମିତିଆ ସେମିତିକା। ତ ମୋ ପାଖକୁ ଯେତେବେଳେ ଏଇଟା ଆସିଲା, ମୋର ଖୁସିର କଥା ନ କହିଲେ ହିଁ ସରେ। ମୁଁ ବହୁତ ଆଜ୍ଞା ଖୁସି ଅଛି। ତ ଏଇ ଜିନିଷଟି ଆପଣମାନଙ୍କ ପାଖକୁ ଯେତେବେଳେ, ଆପଣ ଯଦି ୟୁଟ୍ୟୁବର ହେଇଥିବେ, ଆପଣଙ୍କ ପାଖକୁ ଯେତେବେଳେ ଆସିବ, ଆପଣମାନେ ବି ଜାଣିପାରିବେ ଯେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି।
ତାପରେ ଏଇଟା ଧରିଲା ପରେ ସେ ଖୁସି ପୁରା ମାନେ ଏକ୍ସପିରିଏନ୍ସ ସ୍ପିଚଲେସ୍ ଆମେ ହେଇଯାଉଛୁ। କାରଣ ଏଇ ଗୋଟେ ଜିନିଷ ଆମେ ସାଧାରଣ ଜିନିଷ ଅନ୍ୟମାନଙ୍କ ପାଖରେ ଆମେ ଦେଖୁଥିବା କି ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ସେମାନେ ପ୍ରାୟତଃ ଅନ୍ୟ ଲୋକମାନଙ୍କ ପାଖରେ ଦେଖୁଥିବେ, କିମ୍ବା ଯେଉଁମାନେ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇଯାଇଛନ୍ତି, ସେମାନଙ୍କ ପାଖକୁ ଏଇଟା ପଳେଇ ଆସିଛି। ହେଲା, ସେଇଥିପାଇଁକା ଆଜିର ଭିଡ଼ିଓଟି ବନେଇବାର ଏଇଟା ଥିଲା। ତାପରେ ଦେଖନ୍ତୁ, ଖରାରେ ବି ଆମ ହାଲତ ପୁରା ଖରାପ ହେଇଗଲାଣି। ତାପରେ ଆପଣମାନେ ଯେମିତି ଭଲ କ୍ୱାଲିଟିର ଭିଡ଼ିଓ ପାଇପାରିବେ, ସେଥିପାଇଁ ଆମେ ପୁରା ଶାନ୍ତ ପରିବେଶକୁ ଆସି ଭିଡ଼ିଓ ବନାଉଛୁ। ଆମ ନଈ ବି ଦେଖନ୍ତୁ, ଆମ ନଈରେ ବି ପାଣି ଆସିଯାଇଛି। ତେବେ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଅବଶ୍ୟ ଲାଇକ୍ କରିଦେବେ। ତାପରେ ଚ୍ୟାନେଲରେ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବା ଭୁଲିବେନି।
ଆଉ ନିଜର କମେଣ୍ଟ ବକ୍ସରେ ଏକ୍ସପିରିଏନ୍ସଟା ସେୟାର କରିବେ, ଆଉ କେତେ ୟୁଟ୍ୟୁବ୍ ନେଇ ଆପଣ ଯାହା ପ୍ରଶ୍ନ ସବୁ ଅଛି, ସେଇଟା ବି କମେଣ୍ଟ ବକ୍ସରେ ପଚାରି ପାରିବେ। ତେବେ ଆଜି ପାଇଁ ରହୁଛୁ, ଟାଟା, Love you all. ତ ଲାଷ୍ଟରେ ଭିଡ଼ିଓରେ ଆଡ଼ସେନ୍ସଟା ଭଲ କି ଦେଖେଇଦେ, କେତେ ଖୁସି ଲାଗୁଛି, ଆମେ ରିଆକ୍ସନ୍ଟା ବି ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆଜି ଏଇଥିପାଇଁ ଏତିକିରେ ଅଫ୍ କରୁଛୁ। ଟାଟା, love you all.